Good morning students. Papu sir online ଯେଉଁ କାର୍ଯ୍ୟକ୍ରମକୁ ଆପଣ ଦୀର୍ଘ ସମୟ ଧରିକି ଅପେକ୍ଷା କରିକି ବସିଥିଲେ, ମୁଁ ଦେଖୁଛି ଆମର ଯେତେବେଳେ ବି ଭିଡ଼ିଓ ଆସୁଛି, ୟୁଟ୍ୟୁବରେ ହେଉ କି ଆପଣଙ୍କ ହ୍ୱାଟ୍ସଆପ୍ରେ ହେଉ, ଯଦି ଆପଣ ସବସ୍କ୍ରାଇବ୍ କରିଥିବେ ତାହେଲେ ଆପଣଙ୍କ ପାଖରେ ଗୋଟେ ନୋଟିସ୍ ଆସିକି ପହଞ୍ଚୁଥିବ, ଇନଫର୍ମେସନ୍ ଆସିକି ପହଞ୍ଚୁଥିବ ଯେ କାଲି ଏତିକା ବେଳେ ଏଇଟା ହେବ, 8:15 କି 8:45 କି 9:10, ଯେଉଁ ସମୟଟା ବି ଦିଆଯିବ ସେଇ ସମୟରେ ସେଇଟା ରିଲିଜ୍ ହେବ। ସେଇ ସମୟଟାକୁ ପ୍ରିମିୟର ବୋଲି କୁହାହେଉଛି। ବଟ୍ ସେଇ ସମୟରେ ମୁଁ ଦେଖୁଛି ବହୁତ ଲୋକ ପଇସା ପତ୍ର ପଠାଇ ଦେଉଛନ୍ତି ସୁପର ଚାଟ୍ କଲା ଭଳିଆ। ଏଇଟା ମୁଁ ଲାଇଭ୍ ନାହିଁ, ତେଣୁ ସେମିତି ଗଲତି କରନ୍ତୁ ନାହିଁ। ମୁଁ ସୁପର ଚାଟ୍ରେ ଆସିଲେ ଆପଣ ପେଡ଼୍ ମେସେଜ୍ କରିବେ। ତ ଆପଣମାନଙ୍କର ସବୁ ଯାହା ବି ଲେଖୁଛନ୍ତି କମେଣ୍ଟସ୍ ଗୁଡ଼ାକୁ ମୁଁ ସବୁ ପଢ଼ୁଛି ଆଉ ମୁଁ ରେସ୍ପଣ୍ଡ ବି କରୁଛି ଆପଣଙ୍କର କମେଣ୍ଟସକୁ। ବହୁତ ଲୋକ ବହୁତ ପ୍ରକାର ଲେଖୁଛନ୍ତି, ବଟ୍ ବହୁତ କଥା ଅଛି ଯେ ଆପଣ ତ କରୋନା ଉପରେ କହିଲେ ବହୁତ କଥା ଜାଣିଥିବେ, ଆକାଶ କହିଲେ ବହୁତ କଥା ଜାଣିଛନ୍ତି, ଜହ୍ନ କହିଲେ ବହୁତ କଥା ଜାଣିଛନ୍ତି। ତ କିଛି ଜିନିଷ ଅଛି ବହୁତ ମାଇନର କଥା, କିନ୍ତୁ ଆମକୁ ଲାଗେ ଟିକେ ଦେଖିବା ଉଚିତ, ବୁଝିବା ଉଚିତ ସେଇ ବିଦ୍ୟା କଥା। ତ କିଛି ଭାଇ ଲେଖିଛନ୍ତି ଯେ ପପୁ ସାର୍, ଆମକୁ ଗୋଟେ କୁହନ୍ତୁ ଯେ ଆମେ ରାସ୍ତାରେ ଗଲାବେଳେ ଗୋଟେ ଗୋଟେ ଜାଗାରେ କୁକୁର ଗୁଡ଼ାନ୍ତି ବହୁତ ଜୋର ଭୁକିକି। କୁକୁର ଗୋଟେ ଗ୍ରୁପ୍ ଅଫ୍ ଡଗ୍ସ ଗୋଟେ ଆରମ୍ଭ କରିବେ ଭୁକିବେ, କ'ଣ ପାଇଁ? କାମୁଡ଼ି ଦେବେ କି? ଆମ ଗାଡ଼ି ତାଙ୍କୁ ମାରି ଦେଇଥିଲା କି? ଏମିତି ସବୁ ବହୁତ ଧାରଣା ଅଛି। ତେବେ ଏମିତି ଆଜି ଛୋଟ ମୋଟ କଥା କିଛି ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ବହୁତ କାମରେ ଲାଗିବ। ଯେମିତିକି ଆଜିର ବିଷୟ ପ୍ରଥମ ହେଉଛି, ଗାଡ଼ିକୁ ଦେଖିଲେ ବାଟରେ କୁକୁର ଭୁକନ୍ତି କାହିଁକି? ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଅଛି, ବୋଧେ ତା ଛୁଆକୁ ଆମେ ଗାଈ ଏଇଭଳିଆ ଗାଡ଼ି ଗୋଟେ କିଏ ମାରିଦେଇଥିବ। ଆମେ ତ କୁକୁର ମାନୁ, ହେ ମୁଁ କୁକୁରକୁ ଏତେ ଭଲ ପାଏ, ମୁଁ କାହିଁ ମାରିବି? ଏଇଭଳିଆ ଗାଡ଼ି ଆଉ ଗୋଟେ ଗୋଟେ ଜ୍ଞାନୀ ଥିବେ ସେଠି, ସେମାନେ କହିବେ ଏଇଭଳିଆ ଗାଡ଼ି ବୋଧେ ଆଉ ଗୋଟେ ମାରିଦେଇକି ପଳେଇଛି, ସେଇଥିପାଇଁ ଆମକୁ ଦେଖିଲେ ଭୁକୁଛି। ରାତିରେ ତ ସେମାନେ ସିକ୍ୟୁରିଟି ପରେ ଆକ୍ଚୁଆଲି ମୋତେ ଲାଗେ ଯେ ବହୁତ ଦାମିକିଆ ସିକ୍ୟୁରିଟି ସଂସ୍ଥା କୁକୁରମାନେ ଆମ ପାଇଁ କରନ୍ତି। ମାନେ ଆପଣ ଦେଖିବେ ରାତି ଯାକ ଉଜାଗର, ଦିନ 10ଟା 10:30 ବେଳେ ଦେଖିବେ ସେ ଏତେ କଷ୍ଟରେ ଶୋଇଥାନ୍ତି, ଯେମିତି ଓହ ଯାତ୍ରା ଦେଖିକି ଯାଇଛନ୍ତି ସେଇଭଳିଆ ଶୋଇଥିବେ। ତାମାନେ ରାତି ଯାକ ସିକ୍ୟୁରିଟି। ଏବେ ସେ କ'ଣ କରୁଛନ୍ତି, ଚାରି ପାଞ୍ଚ ଜଣ ଲୋକାଲ ଘର ଉପରେ ଟିକେ ଡିପେଣ୍ଡ କରିକି ରହୁଛନ୍ତି। ସେଇଠି ତାଙ୍କର ଗୋଟେ ଏରିଆ ଥାଏ। ସେଇଟା ମୁଁ କହୁଛି କ'ଣ ହେଇଛି। ଏଇ ଯେଉଁ ଗାଡ଼ିକୁ ଦେଖିଲେ କୁକୁର ଭୁକିବାର କାରଣ ନା ତାଙ୍କ ଛୁଆକୁ ମାରିଦେଇଛି, ନା ଆକ୍ସିଡେଣ୍ଟ କରିଦେଇଛି, କି ବହୁତ ଜୋରରେ ଗଲା ବୋଲି ଆକୁ ପସନ୍ଦ ଆସିଲାନି, ଏଇଭଳିଆ କଥା ନୁହେଁ। ତାଙ୍କର ଗୋଟେ ମେଜର ପଏଣ୍ଟ ହେଉଛି କ'ଣ କହିଦେଉଛି ଯେ କୁକୁରମାନଙ୍କର, ଡଗ୍ ମାନଙ୍କର ୟୁରିନ୍ ମାନେ ପରିସ୍ରାରେ ଗୋଟେ ଜିନିଷ ଅଛି, ସେଟାକୁ କୁହନ୍ତି testosterone, testosterone, TESTOSTEREN, testosterone, ଷ୍ଟେରେଅନ୍ ON, testosterone. ଏଇ ଯେଉଁ ଟେଷ୍ଟୋଷ୍ଟେରନ୍ର ଗୋଟେ ସ୍ମେଲ୍ ଥାଏ, ଯେଉଁଟା ପୁରୁଷ ଲୋକଙ୍କର ବି ଅଛି। ମୁଁ ଆଗରୁ ଗୋଟେ କ୍ଲାସ୍ରେ ଆପଣଙ୍କୁ କହିଥିଲି ଯେ ଟେଷ୍ଟିଜ୍ ଯେତେବେଳେ 12 ବର୍ଷ, ପୁରୁଷର ଯେତେବେଳେ 12 ବର୍ଷ ହେଇଯାଏ, ଟେଷ୍ଟିଜ୍ ଗୋଟେ ଟେଷ୍ଟୋଷ୍ଟେରନ୍ ସିକ୍ରେସନ୍ କରେ। ଏଇଟା 12 ବର୍ଷ ପରେ ମଣିଷଙ୍କର ହୁଏ, 12 ବର୍ଷ ପରେ। ବଟ୍ କୁକୁରମାନଙ୍କର ବି ସେଇ ଯେଉଁ ଟେଷ୍ଟୋଷ୍ଟେରନ୍ଟା ସିକ୍ରେସନ୍ ହୁଏ, ସେଇଟାର ଗୋଟେ ସ୍ମେଲ୍ ଥାଏ, ଯେଉଁଟା ଆସିଲା ପରେ ପୁରୁଷ ଲୋକଙ୍କର ଭିତରେ ଟିକେ ଝାଳୁଆ ଝାଳୁଆ ଗନ୍ଧ ଆସିବ, ନିଶ ଉଠିବ, ଦାଢ଼ି ଉଠିବ, କଣ୍ଠ ମୋଟା ହେଇଯିବ। ଆଉ ଗୋଟେ ଅପୋଜିଟ୍ ସେକ୍ସ ବାବୁ ଦେଖିଲେ ଟିକେ ଆଖି ଟେଟରି ଟି ଟି ଡି ଡି, ଏଇଗୁଡ଼ା ହେବ ଟେଷ୍ଟୋଷ୍ଟେରନ୍ ଲକ୍ଷଣ, ପୁରୁଷ ଗୁଣ ଆରମ୍ଭ ହେଲା। ତ ସେଇ ଟେଷ୍ଟୋଷ୍ଟେରନ୍ଟା ଥାଏ କୁକୁରମାନଙ୍କର ପରିସ୍ରାରେ। ସେଇଟାକୁ ସେମାନେ ତାଙ୍କର ଲାଇଫ୍ର ଗୋଟେ ବହୁତ ବଡ଼ ସାଇନ୍ସ ଏଙ୍ଗେଲରେ ୟୁଜ୍ କରନ୍ତି। ଯେମିତି ଗୋଟେ କୁକୁର ଧରାଯାଉ ଏଇ ଏରିଆରେ ରହୁଛି, ଗୋଟେ ଭଲ କଥାଟି ଏଇଟା ଜାଣିଥାନ୍ତୁ। ଏଇ ଏରିଆରେ ଗୋଟେ କୁକୁର ପାଞ୍ଚଟା, ଚାରି ପାଞ୍ଚଟା କୁକୁର ଏଇ ଏରିଆରେ ଅଛନ୍ତି ଏଇ ଏରିଆରେ। ତ ସେ ଏରିଆଟାକୁ ସେ ଚିହ୍ନ ଦେବା ଲାଗି ଧରାଯାଉ ଏଇଟା ଗୋଟେ ଚାରି ଛକ ଜାଗା, ତ ଏଇଠି ଅଛି ମନ୍ଦିର, ଏଇଠି ଅଛି ପାନ ଦୋକାନ, ଏଇଠି ଅଛି ସାହୁ ବାବୁଙ୍କ ଘର, ଏଇଠି ଅଛି ପୋଖରୀ। ତ ତାଙ୍କ ଇଏ ଚାରି ପାଞ୍ଚଟି କୁକୁରଙ୍କର ଏରିଆ ହେଉଛି ସେତିକି। ତେଣୁ ସେମାନେ ପ୍ରତିଦିନ ମିନିମମ୍ 8 ଥର 10 ଥର ଯାଇକି ତାଙ୍କର ଏରିଆ ଯେଉଁଠି ତାଙ୍କ ବର୍ଡ଼ର, ସେ ବର୍ଡ଼ରରେ ଥରେ ପରିସ୍ରା କରିଦେଇକି ଆସିବେ। ତାମାନେ ଯେଉଁ ଟେଷ୍ଟୋଷ୍ଟେରନ୍ର ସ୍ମେଲରେ ଅପୋଜିଟ୍ ସାଇଡ଼୍ରେ ଏପଟ ଅଞ୍ଚଳରୁ ଯଦି କିଏ ଗୋଟେ କୁକୁର ଗଲା, ଇଏ ଶୁଙ୍ଘିଦେଲେ ଜାଣିଯିବ ଯେ ନା ରେ, ଅଲଗା ଏରିଆ ଆରମ୍ଭ ହେଲା, ବର୍ଡ଼ର ଏରିଆ, ବର୍ଡ଼ର ଏରିଆ, ତେଣୁ ଆମେ ଆଉ ସିଆଡ଼ିକି ଯିବାନି। ଯଦି ଇଏ ସେପଟକୁ ଚଢ଼ି ଯାଆନ୍ତି, ଏପଟ କୁକୁର ଏଇ ଟେଷ୍ଟୋଷ୍ଟେରନ୍ ନ ମାନିକି ଯଦି ଚଢ଼ିଗଲେ ଗୋଟେ ବିରାଟ ସଂଘର୍ଷ ହୁଏ। ଏଇ ଯେଉଁ ସେପଟ କୁକୁର ଏପଟ କୁକୁର, ଭଲକରି ମାର୍କ କରିବେ, ଭାରି ଇଣ୍ଟରେଷ୍ଟିଂ ଜିନିଷ ସେଇଟା। ତ ଇଏ ବେଳେବେଳେ ବି ଏପଟ ଦଳ ବି ଯଦି ସେପଟେ ଯାଇକି ଯେଉଁଠିକି ଯାଇ ସେ ଯିବେ, ସେଇଠି ପରିସ୍ରା କରିବେ। ସେଇଟା ହେଉଛି ତାଙ୍କ ମାର୍କ ଯେ ଦେଖ, ଭିଲିଆନର ଡେନ୍ ଭିତରେ ଠିଆ ହେଇ ଚ୍ୟାଲେଞ୍ଜ କଲା ଭଳିଆ ଅଣ୍ଡିରି ପୁଅ ମୁଁ କହିକି ଇଏ ଯେଉଁ କୁକୁର ଯାଇକି ତାଙ୍କ ଏରିଆ ଭିତରେ ପରିସ୍ରା କରିଦେଇକି ପଳେଇ ଆସନ୍ତି। ତାଙ୍କର ଏରିଆ ବିବାଦ ଏଇଟା, ଯେଉଁଥିପାଇଁ ସେମାନେ ଟେଷ୍ଟୋଷ୍ଟେରନ୍ରୁ ଜାଣିପାରନ୍ତି ସ୍ମେଲ୍। ତ ପ୍ରୋବ୍ଲେମ୍ ହେଉଛି ଆପଣ ଗାଡ଼ି ନେଇକି ଯାଇଛନ୍ତି ଆପଣଙ୍କ ଘର ପାଖରୁ ଗୋଟେ ଏଇଠି ମାର୍କେଟ ଏରିଆକୁ, ଆପଣଙ୍କ ଘର ପାଖରୁ ତିନିଟା ଗାଁ ସେପଟେ, ଏଇଠି ଯେଉଁ ଆପଣ ଗାଡ଼ି ଟିକେ ରଖିଦେଇଛନ୍ତି, ରୁହନ୍ତୁ ଗାଡ଼ିଟା କରିଦିଅନ୍ତୁ, ଏଇଟା ଲମ୍ବା ସିଟ୍ଟା ଗାଡ଼ି, ଏଇଟା ଗୋଟେ ଷ୍ଟାଇଲ୍, ଏଇଟା ପଛଆଡ଼େ ସିଟ୍, ଏଇଠି ହ୍ୟାଣ୍ଡେଲ୍। ଏଇ ଯେଉଁ ଗାଡ଼ିଟା ଆପଣ ରଖିଦେଇକି ଷ୍ଟାଣ୍ଡ ମାରିଦେଇକି ପଳେଇ ଆସିଲେ, ସେ ଲୋକାଲ୍ କୁକୁର ସବୁ ଥିବେ, ସିଏ ଗୋଟେ ତାଙ୍କର ଗୋଟେ କ'ଣ ମନ ଲାଗିବ, ଭଲ ଲାଗିବ, ସେ ଟାୟାର ଫାୟାର ବାସ୍ନା ଟିକେ ଆଟ୍ରାକ୍ଟିଭ୍ ଲାଗିବ, କିମ୍ବା ଜାଣି ଜାଣି ବଦମାସି କରନ୍ତି, ଗୋଟେ ଭାରି ବୁଦ୍ଧି ଯାଏ ତାଙ୍କର। ଏଇ, ଏଇଟା କେଉଁ ଏରିଆରୁ ଆସିଛି? ଓ, ରଘୁନାଥପୁରରୁ ଆଇଛି, ଆଚ୍ଛା, ଆମେ ତ ଗୋପାଳପୁର ଟୋକା, ଦେଇଦେବା ଗୋଟେ କହିକି ଇଏ ଯାଇ ଗାଡ଼ିଟା ଉପରେ ମୁତି ଦେଇକି ପଳେଇ ଆସିବେ। ସିଏ ଯେଉଁ ଗାଡ଼ି ଯେତେବେଳେ ପଳେଇ ଆଇଲେ, ଇଏ ଗାଡ଼ିବାଲା ଯେତେବେଳେ ଏପଟ ଏରିଆରୁ ଏପଟ ଏରିଆରୁ ଏପଟ ଏରିଆରୁ ଆସିବ, ତା ଘର ହେଉଛି ଏଇଠି ଏ ଗାଡ଼ିବାଲାର। ଇଏ ଏରିଆ ଟେନସନ୍ ହେଇଯିବେ, ଆରେ ବାହାର ମାଲ କ'ଣ, ଏ ସ୍ମେଲ୍ କ'ଣ ଆସିଲା? ଏଇ ହେ ଗାଡ଼ି, ଏଇ ଗାଡ଼ିରେ ବୋଧେ ଅଛି, ଧର ତାକୁ, ହେ ଆସ ରେ ଓ ଆ। ଏଇଟା ଯେଉଁ କଲେ ଆପଣ ଭାବିବେ ମୋତେ ବୋଧେ କାମୁଡ଼ିବେ, ଗୋଡ଼ ହାତ ଟେକି ଦେବେ। ଆକ୍ଚୁଆଲି ସେ ସ୍ମେଲ୍ଟା ହିଁ ତାଙ୍କୁ ପ୍ରୋବ୍ଲେମ୍ ତାଙ୍କର, ଯେଉଁଥିପାଇଁ ଆପଣଙ୍କ ଗାଡ଼ିକୁ ଦେଖିଲେ କୁକୁର ବାଟରେ ଗୋଡ଼ାନ୍ତି। ବୁଝିପାରିଲେ? କ୍ଲିଅର? ଆଉ ଗୋଟେ ପ୍ରଶ୍ନ ଆସିଛି, ଇଏ ଗୋଟେ ଚମତ୍କାର ପ୍ରଶ୍ନ। ସେ ଚମତ୍କାର ପ୍ରଶ୍ନ ଭିତରେ ମୋତେ କାହିଁକି ଭଲ ଲାଗିଲା ସେ ପ୍ରଶ୍ନଟି, ମୋତେ ଲାଗିଲା ଉତ୍ତର ଦେବା ଦରକାର। ସେ ଭାଇଙ୍କର ନାଁଟା ମୋର ମନେ ନାହିଁ ଯିଏ ଲେଖିଥିଲେ। ଆପଣମାନେ ଦେଖିଥିବେ ଯାହା ଘରେ ବିଲେଇ ଥିବ, ଆଜି ଧରାଯାଉ ସେ ଗୋଟେ ବଢ଼ିଆ ପ୍ରଶ୍ନ ଲେଖିଛନ୍ତି ଯେ ବିଲେଇ ଝାଡ଼ା କଲା ପରେ ସେ ମାଟିଟାକୁ ଢାଙ୍କି ଦିଏ କାହିଁକି, ଜାଣିଛନ୍ତି ତ? ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ଛୋଟ ଛୋଟ କଥା, କିନ୍ତୁ ଜୀବନରେ ଜାଣିଥାନ୍ତୁ। କେତେବେଳେ ଆପଣଙ୍କ ପିଲା ଛୁଆ ଆପଣଙ୍କୁ ପଚାରିଲେ, ବାପା ବାପା, ଏ ବିଲେଇ କାହିଁକି ଏମିତି ଗାଗା କରିକି ଢାଙ୍କିଦେଲା? ତ ଆପଣ ଯଦି ଗବଗାଣ୍ଡୁ ହେଇଥିବେ, ଆପଣ ଜାଣିନଥିବେ। ସିଏ ଭାବିବ ମୋ ସବୁବେଳେ ପିଲାମାନେ ଭାବନ୍ତି ତାଙ୍କ ବାପା ହେଉଛି ପୃଥିବୀର ସବୁଠାରୁ ଜ୍ଞାନୀ। ତେଣୁ ସବୁବେଳେ ମନେ ରଖିବେ, ସେଇଥିପାଇଁ ପିଲାମାନେ କହନ୍ତି, "My dad is an hero." କାହିଁକି? ଯଦି ଆପଣଙ୍କ ଭିତରେ ହିରୋଗିରି ଟିକେ ଥିବା ଦରକାର ନା। ପିଲା ଗୋଟେ ପଚାରିଦେଲା, ଧଡ଼କି କହିଦେବ। ଇଣ୍ଟରେଷ୍ଟିଂ ପ୍ରଶ୍ନ, ବିଲେଇ ଝାଡ଼ା କଲା ପରେ ମାଟି ଢାଙ୍କି ଦିଏ କାହିଁକି? ଆସନ୍ତୁ ଜାଣିବା। ଆଗେ ଜାଣନ୍ତୁ ବିଲେଇଟା କ'ଣ, କେଟ୍। ବର୍ତ୍ତମାନ ସବଜେକ୍ଟ ଚେଞ୍ଜ ହେଲା, କେଟ୍, ବିଲେଇ। ତ ଆଗେ ଯେହେତୁ ବିଲେଇ ବାବଦକୁ କେତେଟା କଥା କହିଦେଉଛି। ପ୍ରଥମ କଥା ହେଉଛି ଯେ ପୃଥିବୀରେ ଯେତେ ପ୍ରକାର ଜୀବଜନ୍ତୁ ଅଛନ୍ତି, ମଣିଷ ଯେଉଁମାନେ ଯେଉଁ ଜୀବଜନ୍ତୁକୁ ମଣିଷ ତା ଘରେ ଡୋମେଷ୍ଟିକ୍ କରିକି ନିଜର କ'ଣ ସେଇଟା କି କୁକୁର କହନ୍ତି, ମାନେ କି ଜୀବ, ପୋଷା କୁକୁର କରିକି ରଖନ୍ତି, ପୋଷା ଜନ୍ତୁ କରିକି ରଖନ୍ତି, ସେଇମାନଙ୍କ ଭିତରେ ବିଲେଇ ସବୁଠାରୁ ଅଧିକା ଲୋକଙ୍କ ଘରେ ଥାଆନ୍ତି। ପୃଥିବୀରେ ସବୁଠାରୁ ଅଧିକା ବିଲେଇ ଲୋକ ଘରେ ରଖନ୍ତି। 1 number point. 2 number point, 10 minute ପୂର୍ବରୁ ବିଲେଇ ଭୂମିକମ୍ପର ସୂଚନା ପାଇପାରେ। ଏଇ ଯେଉଁ ମାଟି ଥରେ, ଜୀବଜନ୍ତୁ ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଭୂମିକମ୍ପ ହେବ, କୌଣସି ପ୍ରକାର ସାଇନ୍ସ ଏପର୍ଯ୍ୟନ୍ତ ତାର ବାହାରି ପାରିନାହିଁ ଯେ କେମିତି ଜାଣିବା। କିନ୍ତୁ ସମସ୍ତ ଜୀବଜନ୍ତୁ, ଆପଣଙ୍କ ଘରେ ଯେଉଁ ପେଟ୍ ଆନିମାଲ୍ସ ଅଛନ୍ତି, କୁକୁଡ଼ା, ବିଲେଇ, ମୂଷା, ସାପ, ଗଛରେ ଚଢ଼େଇ, ଗାଈ ଗୋରୁ, ଏମାନଙ୍କୁ ଦେଖିଲେ ଆପଣ ଜାଣିପାରିବେ ଯେ ଭୂମିକମ୍ପ ହେବାର ଅଛି। ସେମାନେ ଆଗୁତୁରା ଜାଣିପାରନ୍ତି, ଯେଉଁଥିପାଇଁ ଗାଈ ପଘା ଛାଡ଼ିକି ଗୁହାଳରୁ ପଳେଇ ଆସିବ, ମୂଷା ଗାତରୁ ବାହାରି ଆସିବେ, ଚଢ଼େଇମାନେ ସବୁ ବସା ଛାଡ଼ିକି ଉଡ଼ିବେ, ବିଲେଇ ଧାଁ ଧପଡ଼ କରିବେ, କୁକୁର ଗୁଡ଼ା ଉପର ମୁହାଁ ହେଇକି ଭୁକିବେ, ତାମାନେ ଜାଣିବେ ଭୂମିକମ୍ପ ହେବ। ଏଇଟା ଗୋଟେ ବଢ଼ିଆ କଥା ଜାଣିଥାନ୍ତୁ। ତ ସେଇମାନଙ୍କ ଭିତରେ ବିଲେଇର କ୍ଷମତା ହେଉଛି ଏଇଆ, ସେ 10 ମିନିଟ୍ସ ବିଫୋର୍, 10 ମିନିଟ୍ ପୂର୍ବରୁ ଜାଣିପାରେ। ଯେତେବେଳେ କି ଏମାନେ 2 ମିନିଟ୍, 3 ମିନିଟ୍, ଆପଣ ଘରୁ ବାହାରିକି ତଳକୁ ଆସିଲା ଯାଏଁ ଯେତିକି ସମୟ, ସେତିକି ସମୟ ସେମାନେ ଜଣାଇ ଦେଇପାରିବେ। କିନ୍ତୁ ଆପଣ ସେମାନଙ୍କ ବାବଦକୁ ଆଲର୍ଟ ରହିବା ଦରକାର। ତ 10 ମିନିଟ୍ ପୂର୍ବରୁ ବିଲେଇ ଭୂମିକମ୍ପକୁ ଜାଣିପାରେ। ମନେ ରଖନ୍ତୁ, ଅଦା, ରସୁଣ, ପିଆଜ, ତାପରେ ଟମାଟୋ ଆଉ ଆଳୁ, ଏତିକି ଜିନିଷ ବିଲେଇକୁ କେବେ ଦେବେ ନାହିଁ। କାରଣ ଏତିକି ଜିନିଷ ବିଲେଇ ଦେହରେ ବିଷ କାମ କରେ। ମନେ ରଖିଥାନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ, ଆଳୁ ବିଲେଇ ପାଇଁ ବିଷ। 4 ନମ୍ବର ହେଉଛି 65 ମିଟର, 65 ମିଟର ଉପରୁ ଯଦି ବିଲେଇ ତଳକୁ ପଡ଼ିଗଲା, ଡ୍ରପ୍, ବିଲେଇ ମରିବ ନାହିଁ, କାରଣ ସେ ସେଇ ଅନୁସାରେ ନିଜ ବଡ଼ିକି ଫ୍ଲେକ୍ସିବୁଲ୍ କରିଦିଏ। 5 ନମ୍ବର ପଏଣ୍ଟ, ବିଲେଇ ଦେହରେ 230 ଖଣ୍ଡ ହାଡ଼ ଅଛି। କେତେ? 230। ଯେତେବେଳେ କି ମଣିଷର ହେଉଛି, ହ୍ୟୁମାନ୍ ରହୁଛି 206 ଖଣ୍ଡ ହାଡ଼। 6 ନମ୍ବର, ସବୁ ଜୀବଜନ୍ତୁ, ବାଘ, କୁକୁର, ଭାଲୁ ସମସ୍ତେ ଧାଇଁଲା ବେଳେ ମୁଣ୍ଡ ଏମିତି ହଲେ ତାଙ୍କର, କିନ୍ତୁ ବିଲେଇ ଧାଇଁଲା ବେଳେ ମୁଣ୍ଡ ହଲେ ନାହିଁ, ମୁଣ୍ଡ ଫିକ୍ସ ହେଲା। ଗୋଟେ ବିଲେଇର ଆୟୁଷ, 8 ନମ୍ବର, 7 ନମ୍ବର, ବିଲେଇର ଆୟୁଷ 15ରୁ 17 ବର୍ଷ ବଞ୍ଚେ ଗୋଟେ ବିଲେଇ, ତାର ଆୟୁଷ ସୀମା। ତାପରେ 8, ଆପଣ ଯଦି ସମୁଦ୍ର କୂଳରେ ଥିବେ, ଆପଣ ହଠାତ୍ ଶୋଷ ଲାଗିଲା, ଆପଣଙ୍କୁ ଭଲ ମଧୁର ଜଳ ଦରକାର, କିନ୍ତୁ ଲୁଣି ପାଣି ପିଇପାରିବେ ନାହିଁ। କିନ୍ତୁ ବିଲେଇ ଲୁଣି ପାଣି, salt water can drink, ବିଲେଇ ପିଇପାରିବ, କାରଣ ତା କିଡ଼ନୀ ତାକୁ ଫିଲ୍ଟର କରିପାରେ ସଲ୍ଟ ୱାଟର, ଯେଉଁଟାକି ମଣିଷର କରିପାରେ ନାହିଁ। ତ ବିଲେଇ ବାବଦକୁ ଏତେ କଥା କହିଲା ପରେ ମେନ୍ କଥାଟା ବର୍ତ୍ତମାନ କହିବି ଯେ ବିଲେଇ ବାବଦକୁ ଗୋଟେ ଭଲ କଥା। ପ୍ରଥମ କଥା, ବିଲେଇ ଆଗରେ ପାରେଇ ଗଲେ ଅଶୁଭ, ବାଁରୁ ଡାହାଣକୁ ଗଲେ ଶୁଭ, ଡାହାଣରୁ ବାଁକୁ ଗଲେ ଶୁଭ। ଆଉ କିଛି ଲୋକ କହନ୍ତି ନାଁରେ ସେଗୁଡ଼ା ଘର ବିଲେଇ, ଯେଉଁଟା ବାହାର ହଠାତ୍ ଯଦି ବିଲେଇ ଦେଖିବ ଅସୁବିଧା, କିନ୍ତୁ ଏ ଘରୁ ସେ ଘରୁ ସେଗୁଡ଼ା ଘରୁଆ ବିଲେଇ, ସେମାନେ କିଛି ଅସୁବିଧା କରନ୍ତି ନାହିଁ। ବହୁତ ଲୋକ ବିଲେଇ ଦେଖିଲେ ଗାଡ଼ି ଅଟକେଇ ଦିଅନ୍ତି।
ୟାର କଥା କିଛି ଜଣାପଡ଼େ ନାହିଁ, କିନ୍ତୁ ବହୁତ ଲୋକ ବିଲେଇକୁ ଅଶୁଭ ବୋଲି କହନ୍ତି। କିନ୍ତୁ ସତ କଥାଟା ହେଉଛି ଯେ ଯଦି ସତରେ ଆପଣଙ୍କ ଭିତରେ କୌଣସି ପ୍ରକାର ପଶୁ ପ୍ରେମ ଥିବ, ତାହେଲେ ବୁଝିପାରିବେ ଯେ ଯିଏ ଆପଣଙ୍କୁ ଅଟକଉଛି ଅସୁବିଧା ପାଇଁ, ଯେ ଗୋଟେ ଅସୁବିଧାଟେ ଅଛି, ତୁ ଅଟକି ଯା, ସିଏ ଆପଣଙ୍କର ଶୁଭ ମନାସୁଛି ନା ଅଶୁଭ ମନାସୁଛି। ତ ସେଇଥିପାଇଁ ବିଲେଇକି କେବେ ବି ଦେଖିକି ବାଟରେ ଅଟକି ମାନେ ଏଇ ଯେଉଁ ରାଗିବେ ନାହିଁ ଯେ ବିଲେଇଟା ବାହାରି ପଡ଼ିଲା, ହ୍ୟାସା ବିଲେଇ ବାହାରିଲା, ଅମକେ ତମକେ, ଏଇଆ ଜମାରୁ ନୁହେଁ। ବିଲେଇ ଆପଣଙ୍କୁ କିଛି ଗୋଟେ ଇଣ୍ଡିକେଟ୍ କରିଦିଏ। ଯଦିଓ ଏହା ଧାର୍ମିକ ମତ, ମୁଁ ଧାର୍ମିକ ମତକୁ ବହୁତ ବିଶ୍ୱାସ କରେ। ଯାହା ଆମ ଭାରତର ବେଦ, ବିଜ୍ଞାନ, ପୁରାଣ ଶାସ୍ତ୍ର କହିଛି, ତାହା ସବୁବେଳେ ଅତୁଳନୀୟ ଏବଂ ପୃଥିବୀରେ ଅଦ୍ୱିତୀୟ। ତେଣୁ ଆମ ଧର୍ମ ଯଦି କହିଛି ବିଲେଇକି ଦେଖିଲେ ଟିକେ ରହିଯାଅ, ତ ମୋତେ ବିଶ୍ୱାସ ଲାଗେ, ମୁଁ କାହିଁକି ଜାଣିନାହିଁ, କିନ୍ତୁ ମୋତେ ଲାଗେ ଯଦି ତା ପାଇଁ ମୁଁ 3 ସେକେଣ୍ଡ କି 5 ସେକେଣ୍ଡ ଅଟକିକି ପୁଣି ଯାଉଛି, ହୁଏତ ଗୋଟେ ବିପଦ କଟିଯାଇପାରେ। କିନ୍ତୁ ବିଲେଇ ସେମିତିକା ଅଶୁଭ କାହା ପାଇଁ ନୁହେଁ। ବହୁତ ଲୋକ କହନ୍ତି ଘରେ ବିଲେଇ ରଖିଲେ ଭଲ ଲାଗେ ନାହିଁ। ବହୁତ ଲୋକ ଘରକୁ ବିଲେଇ ଆସିଲେ ବିଲେଇକୁ ମାରିକି ଭଗେଇ ଦିଅନ୍ତି, ବାହାର କରିଦିଅନ୍ତି। ହାଟ, ବିଲେଇ ଆଇଲେ ଆମକୁ କହିଲା ଆଇଁଷ କଣ୍ଟା ସବୁ ଖାଉଛି। ମନେ ରଖିଥାନ୍ତୁ ଗୋଟେ ବଡ଼ କଥା, ବିଲେଇ ସେଇ ଘରକୁ ଯାଆନ୍ତି ଯେଉଁ ଘରେ ଲକ୍ଷ୍ମୀ ଥାଏ। ଏଇଟା ଧାର୍ମିକ ମତ, ବିଜ୍ଞାନ ମତ ବି ତାର ମୁଁ କହିବି। ଧାର୍ମିକ ମତ ହେଉଛି ବିଲେଇ ପାରା, ସେଇ ପାରା ଯେଉଁ ଘରେ ରହିବେ ସେ ଘରେ ପଇସା ବଢ଼େ। କାହିଁକି ମୋତେ ପଚାରନ୍ତୁ, ମୁଁ କହିବି ତାର ବୈଜ୍ଞାନିକ କାରଣ। ବିଲେଇ ଯେଉଁ ଘରକୁ ଆସନ୍ତି ସେ ଘରେ ଲକ୍ଷ୍ମୀ ଥାଆନ୍ତି। ଅଲକ୍ଷଣା ଘରକୁ ବିଲେଇ ଯିବେ ନାହିଁ, ମନେ ରଖିଥାନ୍ତୁ। ଏଇଟା ଗାଁର ସମସ୍ତଙ୍କୁ ପଚାରିବେ କାହିଁକି। ଯେଉଁ ଘରେ ଖାଇବା ଏକ୍ସଟ୍ରା ହେବ, ଖାଇବା ବଳିବ, ସେ ଘରକୁ ବିଲେଇ ଗଲେ ଖାଇବା ଲାଗି ପାଇବ। ଆପଣ କୁହନ୍ତୁ, ଆପଣଙ୍କ ଘରେ କ୍ଷୀର ଅଛି, ବଳିଛି, କ୍ଷୀର ରଖିଛନ୍ତି, ତାମାନେ କ୍ଷୀର ଆପଣଙ୍କ ଘରେ ଅଛି। ମାଛ ଆଇଁଷ କ'ଣ କରିଛନ୍ତି, ଆପଣଙ୍କ ଘରେ ବଳିଛି ଅଛି, କିମ୍ବା ଆପଣଙ୍କ ଘରେ ଅଧିକା ଅଛି ବୋଲି ତାକୁ ଗୁରୁତ୍ୱ ଦେଉନାହାନ୍ତି। ହେ ମାଛ କିଲେ ଆସିଛି, ଏ ରନ୍ଧା ହେବ, ଏଇଠି ପଡ଼ିଛି, ତ ବିଲେଇ ସେଇଠୁ ଆସିକି ଖାଇବ। ଗରିବ ଲୋକ ହେଇଥିଲେ 250 ମାଛ ପିସ୍ ଆଣି ଢାଙ୍କିକି ତାକୁ ତିନି ଜଣ ଚୌକିଦାର ଜଗେଇ ଏଠି ମାଛ ବିଲେଇ ଖାଇଦେବ ଦେଖୁଛୁ, ସେଠି ବିଲେଇ ଖାଇବନି, କାରଣ ସେଇଟା ଅଲକ୍ଷଣା ଜାଗା। ବିଲେଇ ସେଇ ଘରକୁ ଯିବ। ଥରେ ଭାବନ୍ତୁ, ଆପଣଙ୍କ ଘରକୁ ବିଲେଇ ଆସୁଛି, ତାମାନେ ଆପଣଙ୍କ ଘରେ ଲକ୍ଷ୍ମୀ ଅଛନ୍ତି। ଆପଣଙ୍କ ଘରେ ହଠାତ୍ କିଏ ଗୋଟେ ଅତିଥି ଆସିକି ପହଞ୍ଚିଲେ ସେ ଉପାସ ଫେରିବନି। ଆପଣଙ୍କ ମା, ବୋଉ କି ଭାଉଜ ସେ ତା ପାଇଁ ରୋଷେଇ ରଖିଛନ୍ତି, ଘରେ ଏକ୍ସଟ୍ରା ଖାଇବା ଅଛି। ଏଗୁଡ଼ା ହେଉଛି ଲକ୍ଷ୍ମୀ ଲୋକଙ୍କ ଘର। ତେଣୁ ବିଲେଇକୁ କେତେବେଳେ ବି ନିନ୍ଦା କରିବେ ନାହିଁ। ମୋ ଘରେ, ମୁଁ ଯେଉଁ ଜାଗାରେ ରହୁଛି, ଏଇ 3-4 ବର୍ଷ ତଳେ ହଠାତ୍ ମୋ ଘରର ପିଣ୍ଡା, ମାନେ ମୋ ଘର ଯେଉଁ ଘର ବାହାରଟା ଯେଉଁଟା ଏଇଟା, ତା ଉପରେ ଗୋଟେ ଥାଏ ଏମିତି ଟେରିସ୍ ଏମିତି, ସେଇ ଟେରିସ୍ରେ ଆସି କିଛି ପାରା ରହିଲେ। ସେଇଠି ଫ୍ୟାନ୍ ଥିଲା, ସେଇ ଯେଉଁ ଖୋଳ ଥିଲା, ସେଇ ଯେଉଁ ସ୍କାଇଲାଇଟ୍, ସେଇଠି ଆସି ପାରା ରହିଲେ। ତ ଏଇଠି ତା ତଳେ ମୋର ଏମିତି ଚେୟାର ଗୁଡ଼ା ପଡ଼ିଛି। ଏଇଠି ଘରେ ଚେୟାର ପଡ଼ିଛି, ଏଇଠି ମୋର ଚାରି ପାଞ୍ଚଟା ଚେୟାର ପଡ଼ିଛି, ଯେତେବେଳେ କି ବାହାରେ ଗେଷ୍ଟ ଫେଷ୍ଟ ଆସିଲେ ଟିକେ ବସା ଉଠା କରିବେ ବୋଲି। ତ ଏଇଟା ହେଉଛି କାନ୍ଥ, ଇଆଡ଼ିକି ଏଇଟା କାନ୍ଥଟା ଏଇଠି ପଡ଼ିଛି, ତାରି ଉପରେ ସେ ପାରା ଆସିକି ବସିଲେ। ବସିଲା ପରେ ମୋ ମିସେସ୍ ଦିନେ ଯାଇକି ଦେଖିଲାକୁ ସିଏ ସବୁ ଝାଡ଼ା କରିଦେଇଛନ୍ତି ଆ ଉପରେ। କିଛି କହିଲାନି, ପୂଜାପୂଜି କରିଦେଲା। ପାରାକୁ ଏମିତି ଚାହିଁଲା, ଅତି ଅତି ହେଉଛ କହିଲା। ପାରା ମାନେ ଫୁରଫୁର ଫୁରକି ପଳେଇଲେ। ତାପରେ ତା ପରଦିନ ଇଏ ରାତି ଯାକ ବସିକି ସେଇଠି ମୋର ଗୋଟେ କେବୁଲ ତାର ଯାଇ ତାରି ଉପରେ ବସିକି ସିଏ ହଲ ହଲ ହେଇକି ଇଏ ଏରିଆ ଯାକ ଗୁଣ୍ଡ ପକାଇ ଦେଇଛନ୍ତି ମାଲ। ପୁଣି ମିସେସ୍ ଆସିଲା, ଅତି ହେଉଛନ୍ତି, ସେ ଝାଡ଼ୁଟାରୁ ମାରିଦେବି, କୁଆଡ଼େ ଗଲ, ମୋ ଘରଟାକୁ ପରିଷ୍କାର କରୁଛ, ମୋର କାମ ଧନ୍ଦା କିଛି ନାହିଁ, ମୁଁ ଏଇଗୁଡ଼ା କରିବି ନା ତୁମ ଗୁହ ସଫା କରୁଥିବି କହିଲା। ମୁଁ ସେଇ ସମୟରେ ସେଇଠି ଯାଉଥିଲି। ମୁଁ କହିଲି, ତୁ କାହାକୁ ରାଗୁଛୁ ଏତେ ଯୋଉ? ନା, ଏ ପାରା ଗୁଡ଼ା। ମୁଁ କହିଲି, ରହ ରହ, ସେମାନେ ଆସନ୍ତୁ ଭଲ। କହିଲା, କ'ଣ ଆସନ୍ତୁ, ତମେ ଏଗୁଡ଼ା ସଫା କରୁନ? ମୁଁ କହିଲି, ଶୁଣ, ଭଗବାନ କେତେବେଳେ ଡାଇରେକ୍ଟ ଆସିକି ତୋ ମୁଣ୍ଡ ଉପରେ ହାତ ରଖିକି ଆଶୀର୍ବାଦ ଦିଅନ୍ତି ନାହିଁ, କେତେବେଳେ କେଉଁ ବାଟରେ ଆସିବେ। ମୁଁ କହିଛି ଆଗରୁ ଗୋଟେ ପ୍ରୋଗ୍ରାମରେ ଯେ ଆପଣ ରାସ୍ତାରେ ଯାଉଥିବେ, ହଠାତ୍ ଆପଣଙ୍କୁ ଗୋଟେ ଆକାଶରେ ଗୋଟେ ଗେଣ୍ଡାଳିଆ ଉଡ଼ିକି ଯାଉଥିବ, ତା ପର ଗୋଟେ ଉଡ଼ି ଉଡ଼ି ଆସିକି ଆପଣଙ୍କ ମୁଣ୍ଡରେ ପଡ଼ିଲା, ତାମାନେ ଆପଣ ଭାବନ୍ତୁ କୋଟିଏ ଲୋକଙ୍କ ଭିତରେ ସେ ଭାଗ୍ୟ ନଥିବ, ହୁଏତ ଭଗବାନଙ୍କର ଆଶୀର୍ବାଦଟେ ସିଏ। କେତେବେଳେ ଗଛ ମୂଳରେ ବସିଥିବେ, ଶୁଖିଲା ପତ୍ରଟା ଆସିକି ପଡ଼ିଯିବ, ଆଶୀର୍ବାଦ ଭଳିଆ ଲାଗେ, ତାକୁ ଆଣି ପାଖରେ ରଖନ୍ତୁ, ଦେଖିବେ ସେଗୁଡ଼ା କାମ ଦେବ। କାହିଁକି ତ ଇଏ ପାରାଟା ମୁଁ କହିଲି ଯେ ଭଗବାନ ପାରା ଗୁହ ହେଇକି ତୋତେ ଆଶୀର୍ବାଦ ଦେଉଛନ୍ତି, ତୁ ସଫା କର, ହାତରେ ସଫା କର, ଦେଖିବୁ ସେଇମାନେ ତୋତେ ଦେବେ। ଆଉ ମୁଁ ସତରେ କହୁଛି, ଯେଉଁଦିନ ଠାରୁ ପାରା ମୋ ଘରେ ଅଛନ୍ତି, ମୁଁ ଜାଣିଛି ଯେ ସେଦିନ ପାଖରୁ ମୋ ଘରେ ଅଭାବ କିଛି ନାହିଁ। ମୁଁ ଯାହା ଖୋଜୁଛି ତାହା ପାଉଛି। ହୁଏତ ମୋ ପାଖରେ ଶହ ଶହ କୋଟି ଟଙ୍କା ନାହିଁ, ମୋତେ ଟଙ୍କାଟେ ମିଳୁଛି, କିନ୍ତୁ ମୋର ଯେତିକି ଦରକାର ସେତିକି ମିଳୁଛି, ମୁଁ ସୁଖରେ ଅଛି। କାରଣ ମୋତେ ଜାଣୁଛି ଯେ ମୋ ପାଖରେ ମୋ ଭରସା କରିକି ଯେ ମୁଁ ତାଙ୍କର କିଛି କ୍ଷତି କରିବି ନାହିଁ, ସେଇଥିପାଇଁ ଏ ପାରାମାନେ ମୋ ଘରକୁ ଆସିକି ରହିଛନ୍ତି। ଏବଂ ମୋ ଘରେ ପାଖାପାଖି ବର୍ତ୍ତମାନ 80 ଉପରେ ପାରା ମୋ ଘରେ, ମାନେ ରୋଷେଇ ଘର ଭିତରେ ଆସିକି ପଶିକି ଖାଇବା ଜିନିଷରେ ଥୁଣ୍ଟ ମାରିଦେଇକି ପଡ଼ୁଛନ୍ତି, କିନ୍ତୁ ମୋତେ ଲାଗୁଛି ଲକ୍ଷ୍ମୀ ମୋ ଘରେ ଅଛନ୍ତି। ବିଲେଇ, କୁକୁର, ମାଛ ଆକ୍ୱାରିୟମରେ ଯଦି ରଖିକି ତାଙ୍କର ଯତ୍ନ ନେବେ, କେତେ ଅଯତ୍ନ କରିବେନି, ମନେ ରଖିଥାନ୍ତୁ। ଘରକୁ ସାପଟେ ଆସିଗଲେ ବିଲେଇ ପଛେ ମରିଯିବ, କୁକୁର ପଛେ ମରିଯିବ, କିନ୍ତୁ ଆପଣଙ୍କ ଘରକୁ ବିପଦ ଆଣିବା ନାଗି ଦେବେନି। ତେଣୁ ମୋ କହିବା କଥାଟି ହେଉଛି ଯେ ଘରେ ପଶୁ ଜନ୍ତୁ ପକ୍ଷୀ ଯାହା ବି ହେଉଛନ୍ତି ତାଙ୍କୁ ଭଲ ପାଆନ୍ତୁ, ଦେଖିବେ ଯେ ଭଲ ପାଇବାର ପ୍ରତିଦାନ ସେମାନେ ଦିଅନ୍ତି। ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସେମାନେ ତାଙ୍କ ତରଫରୁ ଭଲ ପାଇବା ଦେବେ। ମୁଁ ଆଗରୁ ଗୋଟେ ଜାଗାରେ କହିଥିଲି, ପୁଣି ଥରେ କହିଦେଉଛି, ସେମାନଙ୍କ ପାଖରେ ବସିକି ଯଦି ଭଲ ପାଉଛନ୍ତି, ଗୋଟେ ବିଲେଇ ମୋର ମନେ ଅଛି, ମୁଁ ଶୋଏ ଗାଁରେ, ଆମ ଘରେ ସବୁବେଳେ 8ଟା 10ଟା ବିଲେଇ, ତ ମୁଁ ଶୋଇଥିବି, ସେ କମଳ ଭିତରେ ଆସିକି ବିଲେଇ ଶୋଇଥିବ ଶୀତ ଦିନେ ମୋ ପାଖରେ।
ତ ସେତେବେଳେ ମୋତେ ଲାଗେ ସେଇଭଳିଆ ଗୋଟେ ଆତ୍ମା ଯେତେବେଳେ ଆଉ ଗୋଟେ ଆପଣଙ୍କ ପାଖକୁ ଆସୁଛି, ତା ସହିତ ଆପଣ ଆପଣଙ୍କ ଦୁଃଖ ସୁଖ ସେୟାର କରନ୍ତୁ, ଦେଖିବେ ସେମାନେ କେଉଁ ଗୋଟେ ବାଟରେ ଆପଣଙ୍କର ସେବା କରିଦେବେ ଆଉ ସେମାନେ ଅଦ୍ଭୁତ କାମ କରିଦେଇ ପାରନ୍ତି। ମନେ ରଖନ୍ତୁ, ରାମଚନ୍ଦ୍ର ସୀତାଙ୍କୁ ପାଇବା ଲାଗି ସେଇମାନେ ହିଁ ସାହାଯ୍ୟ କରିଥିଲେ। କିଏ ସାହାଯ୍ୟ କରିଥିଲେ? ଭାଲୁ, ବାନର, ସେ ଜଟାୟୁ, ଏଇମାନେ ହିଁ ସବୁ ସାହାଯ୍ୟ କରିଥିଲେ। ତେଣୁ ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ବିଲେଇ ଝାଡ଼ା କରିସାରିଲା ପରେ ମାଟି ଢାଙ୍କି ଦିଏ କାହିଁକି? ଆକ୍ଚୁଆଲି ସେଇ ଯେଉଁ ଟେଷ୍ଟୋଷ୍ଟେରନ୍, ଯେମିତି ଆଙ୍କର କୁକୁରମାନଙ୍କର ମୁଁ କହିଲି ତାଙ୍କ ପରିସରରେ ଥାଏ, ଯେଉଁଥିପାଇଁ ସେମାନେ ତାଙ୍କର ଏରିଆ ଦଖଲ କରନ୍ତି, ଜାଣନ୍ତି, ଝାମେଲା କରନ୍ତି। ତ ସେମିତି ବିଲେଇର ଝାଡ଼ାରେ ମଧ୍ୟ ସେମିତିକା ଗୋଟେ ସ୍ମେଲ୍ ଥାଏ, ଯେଉଁ ସ୍ମେଲ୍ରୁ ବିଲେଇ ଭାବେ ଯେ ଏଇଟା। ଏବେ ଯେଉଁ ଆପଣ ଘରୁଆ ଯେଉଁ ବିଲେଇ ସବୁ, ଯେଉଁ ଦାମିକିଆ ଇଂଲିଶ ବିଲେଇ ଆଣିକି ରଖିଲେଣି, ସେମାନେ ତ ଜାଣୁନାହାନ୍ତି। କିନ୍ତୁ ଯେହେତୁ ଡିଏନ୍ଏରେ, ଜିନ୍ରେ ସେଇ କଥାଟି ତାଙ୍କର ଅଛି, ଏବେ ବି ସେମାନେ ଯେଉଁଠି ଟିକେ ଘର ପାଖାପାଖି ଏରିଆ, ଶୁଣନ୍ତୁ, ସେମାନେ ଶତ୍ରୁ ଆକ୍ରମଣ ସ୍ମେଲ୍ରୁ କାଳେ ତାଙ୍କୁ ଶିକାରୀ ଜାଣିଯିବ, ତାଙ୍କର କ୍ଷତି କରିଦେବ, ତାଙ୍କୁ ମାରିଦେବ, ସେଇଥିପାଇଁ ସେ ଘର ଯେଉଁଠି ରହନ୍ତି ସେ ପାଖାପାଖି ଝାଡ଼ା କରନ୍ତି, ଅନ୍ଧାରିଆ ଜାଗାରେ ଝାଡ଼ା କରନ୍ତି ଏବଂ ତାକୁ ଢାଙ୍କି ଦିଅନ୍ତି, କାରଣ ସ୍ମେଲ୍ ହେବ ବୋଲି। ସ୍ମେଲ୍ ହେଲେ ତା ଜୀବନ ଉପରେ ବିପଦ ଅଛି। ଆଜି ଯୁଗକାଳ ନାହିଁ, ସେମାନେ ଜଙ୍ଗଲରେ ରହୁଥିଲେ, ସେଗୁଡ଼ା ଯେଉଁ ୱାଇଲ୍ଡ କ୍ୟାଟ୍ ଯେଉଁଗୁଡ଼ା କହନ୍ତି, ଜଙ୍ଗଲୀ ବିଲେଇ। ତ ସେମାନେ ଆସି ଏବେ ଘର ଘରୁଆ ରହିଲେଣି, କିନ୍ତୁ ଜଙ୍ଗଲରେ ସେମାନଙ୍କର ପ୍ରକୃତି ସେଇଥିପାଇଁ ଅଛି। ତ ସେଥିପାଇଁ ଆଉ କିଛି ବଡ଼ କଥା ନୁହେଁ। କିନ୍ତୁ ପିଲାଦିନେ କହନ୍ତି ଯେ ବିଲେଇର କୁକୁରର ସାଙ୍ଗ ହେଇକି ଗୋଟେ ବିଜନେସ୍ କରିଥିଲେ, ହେଙ୍ଗୁ ବେପାର କରୁଥିଲେ, ଆଉ ସେଇଥିରେ ବିଲେଇ ଟିକେ ହେଙ୍ଗୁ ଖାଇ ଦେଇଥିଲେ, ଯେଉଁଥିପାଇଁ ତାଙ୍କ ସେୟାର ବିଜନେସ୍ରେ ଲସ୍ ହେଇଥିଲା। ଏବଂ ବିଲେଇ କାଳେ ଜାଣି ପକାଇବ ଯେ ମୁଁ ଖାଇ ଦେଇଛି ବୋଲି, ହେଙ୍ଗୁଟା ବହୁତ ବାସ୍ନା ହୁଏ, ସେଇଥିପାଇଁ ତା ଝାଡ଼ାରେ ହେଙ୍ଗୁ ମିଶିଥିଲା ବୋଲି ବିଲେଇ ଖାଇସାରିକି ଢାଙ୍କି ଦିଏ। ଏଇଟା ହେଉଛି ଗାଁ ଗହଳିଆ କଥା। କିନ୍ତୁ ବିଜ୍ଞାନର କଥା ହେଉଛି ଯେ ଜୀବନ ସୁରକ୍ଷା ପାଇଁ, ସର୍ଭାଇଭ୍ କରିବା ପାଇଁ, ବଞ୍ଚିବା ପାଇଁ ଭଗବାନ ସମସ୍ତଙ୍କୁ ନିଜ ନିଜର ସୁରକ୍ଷା କବଚ ଦେଇଛନ୍ତି। ବିଲେଇ ତାର ଆତ୍ମରକ୍ଷା କରିବା ପାଇଁ ସେଇ କଥାଟି କରେ। ବିଲେଇର ଆଉ ଗୋଟେ କଥା କହିଦେଇଥିଲି, ତା ଆଗ ଗୋଡ଼ରେ ପାଞ୍ଚ ପାଞ୍ଚଟା ପଞ୍ଜା ବିଲେଇର, ପଛ ଗୋଡ଼ରେ କେବଳ ଚାରିଟା ପଞ୍ଜା ଥାଏ। ଏଗୁଡ଼ା ଲକ୍ଷ୍ୟ କରିବେ। ତେବେ ବିଲେଇ ଆପଣଙ୍କ ଘରେ ଅଛନ୍ତି କି, ୟା ଉପରେ ଗୋଟେ ମୁଁ କମେଡ଼ି କହେ, ସେ କଥାଟି ମୁଁ କହିଦେଉଛି ଥରେ ଯେ ଆମ ଘରେ ତ ଗୋଟେ ଧାରଣା ହଉ, ଆମ ଘରେ ଥରେ ଗୋଟେ ବିଲେଇକି ମୋ ଭାଉଜ ଏମିତି କ'ଣ କ୍ଷୀର ଫିର ପିଇଦେଲା, ଏମିତି ବାଡ଼ି ଉଠେଇଲେ ମାରିବା ଲାଗି, ମାରିଦେବି ବିଲେଇ କହିଲେ। ମୋ ଜେଜେମା କହିଲେ, ଏ ବିଲେଇକି ମାରିବନି। ମୋ ଭାଉଜ କହିଲେ, କାହିଁକି ନା ବିଲେଇ ହେଉଛି ଲକ୍ଷ୍ମୀ, ଯାହା ଘରେ ଯେତେ ବିଲେଇ ତା ଘରେ ସେତେ ଲକ୍ଷ୍ମୀ ହେଲା, ଅଲକ୍ଷଣା ହେଇଯିବ ବିଲେଇକି ମାରିଲେ, ବିଲେଇ ଯଦି ଘରୁ ପଳେଇବେ। ଏଇ କଥାଟି ଯେଉଁ କହିଦେଲେ, ମୋ ଭାଉଜ କହିଲେ, ଲୋ ମା, ଏତେ ବଡ଼ କଥା ମୁଁ ଜାଣିନଥିଲି, କହିକି ସିଏ ଫିଙ୍ଗିଦେଲେ ବାଡ଼ି। ସେଇଦିନ ପାଖରୁ ଆମ ଘରେ ନିୟମ ହେଇଗଲା ଯେ ବିଲେଇ କେହି ଘରେ ରଖିବେ, ଇଏ ବିଲେଇକି ଆମ ଘରେ କେହି ଆଉ ମାରିବେ ନାହିଁ। ତ ଏଇ କଥାଟା ହେଇଗଲା ପରେ ଇଏ ଯେଉଁ ବିଲେଇ ଆମ ଘରେ ରହିଲା, ସିଏ ପଦା ବିଲେଇ ସବୁ ଛାଡ଼ି ଦିଅନ୍ତିନି କି? ଗୋଟେ ଗୋଟେ ଲୋକ ଆଣି ବାହାର ବିଲେଇ ଆଣିକି ଆପଣଙ୍କ ଘରେ ଛାଡ଼ି ଦେଇକି ପଳେଇବେ। ତ ସିଏ ଯେଉଁ ବିଲେଇ ଆମ ଘରେ ରହିଲା, ଇଏ ରହିଲା ଫାଷ୍ଟ ବିଲେଇ, ପଡ଼ିଶା ଘର କିଏ ଗୋଟେ ସାହି ପଡ଼ିଶାର କାହାର ଗୋଟେ ବିଲେଇ ଅଧିକା ହେଇଛି, ଆମ ଘରେ ଆଣିକି ଛାଡ଼ି ଦେଇଗଲେ। ଇଏ ଯେଉଁ ଆମ ଘରେ ସେଇ ଯେଉଁ ବିଲେଇ ରହିଲା କେଟ୍, ସିଏ 6 ମାସ ଖଣ୍ଡେ ଯାଇନି, କାହା ସହିତ ତାର ଗୋଟେ ସମ୍ପର୍କ ଗ୍ରହ କରିଗଲା, ସିଏ ଦୁଇଟି ପିଲା ଜନ୍ମ କଲା। ଆରେ ସ୍ୱାଭାବିକ କଥା, ଇଏ ମଣିଷଟେ ଅଛି ମାନେ, ଜନ୍ତୁଟେ ଅଛି ମାନେ ତ ସେ ତାର ବଂଶ ବଢ଼େଇବ। ତ ଇଏ ତାର ଦୁଇଟି ପିଲା ଜନ୍ମ କଲା। ଇଏ ହେଲା କେଟ୍ 1, ଇଏ ହେଲା କେଟ୍ 2। ତାପରେ କିଛି ଦିନ ଯାଇନି, ଇଏ ସା ଜଣକା ଇଏ ପୁଣି ଦୁଇଟା ଲେଖା ଜନ୍ମ କଲେ। ଗୋଟେ ଗୋଟେ ଚିଠି ଆସେ, ଦେଖିବେ ଆପଣଙ୍କ ପାଖକୁ ଚିଠି ସମୟରେ ଚିଠି ଥିଲା। ଏବେ ତ ସାଇବାବାଙ୍କ ଜନ୍ମଦିନ ମେସେଜ ଗୋଟେ ଗୋଟେ ଆସୁଛି। ମୁଁ ଯେ ବର୍ଷରେ ବୋଧେ 72 ଥର ଖଣ୍ଡେ ସାଇବାବା ଜନ୍ମ ହେଉଛନ୍ତି। ଯେତେବେଳେ ଦେଖିଲା ସାଇବାବାଙ୍କ ଜନ୍ମଦିନ, 12 ଜଣଙ୍କୁ ପଠାଅ। ସାର୍, ଜାପାନ ଆସିକି 7G ନାକି 8G ନାକି 10G ନେଇ ଟ୍ରାଏ କଲାଣି, ଆମର ଏପର୍ଯ୍ୟନ୍ତ ଚାଲିଛି। 12 ଜଣଙ୍କୁ ପଠାଇ ଦିଅ, ବହୁତ ଅପୂର୍ବ ସୁଯୋଗ ମିଳିଯିବ, ନ ପଠେଇଲେ ବଂଶ ବୁଡ଼ିଯିବ। ଏଇ କଥା ହିସାବରେ ଗୋଟେ ମେସେଜରେ ଆପଣ ଗୋଟେ ଚିହ୍ନ ଦେଇଦିଅନ୍ତୁ, ଆପଣଙ୍କ ନାଁ ଲେଖିଦିଅନ୍ତୁ, ନହେଲେ ଷ୍ଟାର ଦେଇଦିଅନ୍ତୁ। ଦେଖିବେ 6 ମାସ ଯାଇଥିବନି, ସାରା ଇଣ୍ଡିଆ ବୁଲିକି ସେଇଟା ପୁଣି ଆପଣଙ୍କ ପାଖକୁ ପଳେଇ ଆସିବ। ତ ସିଏ ଯେମିତି ପଡ଼ିବ, ଜଣେ ପଠେଇଲା, ସିଏ ଦୁଇ ଜଣଙ୍କୁ, ସିଏ ଜଣକା 12 ଜଣ, ଇଏ 12 ଜଣ, ଏମିତି ହେଇ ହେଇ ମାନେ କିଛି ଦିନ ଭିତରେ, 10 ଦିନ ଭିତରେ ବୋଧେ ଟୋଟାଲି ଭାରତର ଲୋକ ସଂଖ୍ୟା ଯାଇକି ଆମେରିକା ଫାମେରିକା ଆଡ଼ି ସେ ମେସେଜ ପହଞ୍ଚିବ। ଇଏ ବିଲେଇ ସେମିତି ଜନ୍ମ କଲା। ଆଉ 1, 2, 4, 8, 16, 32। ମୁଁ କହିଲି, ଷ୍ଟପ୍ ଇଟ୍, ଶଳା ବିଟା ମୋ ଘର ନା ଚିଡ଼ିଆଖାନା? ତ ଗୋଟେ ଫ୍ୟାମିଲି ପ୍ଲାନିଂ ତମ ଭିତରେ ନାହିଁ? ଏମିତି ମୁଁ ଗୋଟେ ଭାବୁଛି। ହଠାତ୍ ଦିନେ ମୋତେ ଭାଉଜ କହିଲେ, ପପୁ, ଏଇ ଯେଉଁ କାଳିଆ ବିଲେଇଟାକୁ ନେଇଗଲେ ଗୋଟେ ଛାଡ଼ିଦେବ। ମୁଁ କହିଲି, କାହିଁ? ନା, ଏଟା କେଉଁଠି ଗୋଟେ କ୍ଷୀର ଫିର ଯାହା ମାଛ ଆଇଁଷ ଯାହା ବି ଟିକେ ରଖିଲା ଆଉ ଖାଇଦେଉଛି। ମୁଁ କହିଲି, ଇଏ ଗୋଟେ କଥା। ବିଲେଇ ଟିକେ ଏମିତି ଧରିଲି, ଧରିକି ଆମ ଗାଁଟା ଧର ଯେଉଁ ଏମିତି ଲମ୍ବା, ଏଇଠି ଆମ ଘର, ଏଇଠି ପ୍ରାୟ 22 ଖଣ୍ଡେ ଘର ମୁଁ ପାରେଇକି ଗାଁ ମୁଣ୍ଡ ଗୋଟେ ଠାକୁରାଣୀ ଚାନ୍ଦିନୀ ଅଛି, ସେଇଠି ବିଲେଇ ଟିକେ ଛାଡ଼ିଦେଲି। ବିଲେଇ ତାର ସେଇ ବୁଦା ବୁଦା ସନ୍ଧ୍ୟାରେ ପଳେଇଲା। ଏଇଠି ଗୋଟେ ଆମର ଟୁନା ପାନ ଦୋକାନ କରିଛି, ଟୁନା ପାନ ଦୋକାନ, ମନେ ରଖନ୍ତୁ, ଟୁନା ପାନ ଦୋକାନ। ଏଇ ଟୁନା ପାନ ଦୋକାନରେ ମୁଁ ପାନଟା ଖାଇକି ଘରକୁ ଆସିକି ପହଞ୍ଚିଲା, ଶଳା ବିଲେଇ ଆମ ପିଣ୍ଡାରେ ଠିଆ ହେଇଛି। ମୁଁ କହିଲି, ବିଲେଇ କ'ଣ ପଳେଇ ଆଇଲୁ? ସାଙ୍ଗେ ସାଙ୍ଗେ ମୋତେ ଏଇଭଳିଆ ଭାଉଜ ଦେଖିଦେଲେ, ପପୁ, ତୁମକୁ କହିଲି ଗୋଟେ କଥାଟା ଶୁଣିଲନି? ମୁଁ କହିଲି, କ'ଣ? ନା, ବିଲେଇଟାକୁ ଛାଡ଼ୁନା। ମୁଁ କହିଲି, ଏବେ ଛାଡ଼ିବା ନେଇ ଯାଇଥିଲି, ଇଏ ଗୋଟେ କ'ଣ ପଳେଇ ଆଇଲା? ସେ କହିଲେ, ଗୋଟେ ବିଲେଇ ଛାଡ଼ି ପାରୁନ ତୁମେ, ଟୋକାଟେ ହେଇଛ, ଛି କହିକି ପଳେଇଛୁ। ଭାଉଜ ଛି କହିଦେଲେ, ମୋତେ ଲାଗିଲା ମୋ କଲିଜା ଉପରେ ବସି ଗଞ୍ଜେଇ ଦଳିଦେଲା କିଏ ଗୋଟେ ବିଲେଇ। ସତରେ ଚିନ୍ତା କର, ସେତେବେଳେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିଲାଣି, ମାନେ ପାଖାପାଖି କେତେ 20-21 ବର୍ଷର। ମୋତେ ଭାଉଜ କହିଲେ, ଗୋଟେ ବିଲେଇ ଛାଡ଼ି ପାରୁନି, ମୁଁ ଜୀବନରେ କ'ଣ କରିବି? ମୋତେ କାର୍ଗିଲ ସେକ୍ଟର ଦେଖାଗଲା। ତାମାନେ ଦେଶ ପାଇଁ ଲୋକ ଶହୀଦ ହେଇଯାଉଛନ୍ତି, ମୁଁ ବିଲେଇ ଛାଡ଼ି ପାରୁନି। ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି, ଶଳା ବିଲେଇ କୁଆଡ଼େ ଯିବୁ କହି ତାକୁ ଗୋଟେ ବେଗରେ ପୁରେଇ ଦେଲି। ପୁରେଇ ଦେଇ ସାଇକେଲରେ ଟାଙ୍ଗି ଦେଇକି ଆମ ଆମ ଗାଁ ଏମିତି ବାଟରେ ଛୋଟ ଗାଁଟେ ଅଛି, ଗୋଟେ ଲମ୍ବା ଗାଁ ଅଛି, ଏଇ ଗାଁଟା ମୋ ଭଉଣୀ ଘର। ମୁଁ ରାତିରେ ସାଇକେଲ ନେଇକି ପଳେଇଲି ବିଲେଇକି ଏଇଠି ସେ ଭଉଣୀ ଘର ସାଇଡ଼୍ରେ, ତାଙ୍କ ଯେଉଁ ବାଡ଼, ସେ ବାଡ଼ ସାଇଡ଼୍ରେ ଛାଡ଼ିଦେଲି। ସେ ଆଉ ଗୋଟେ କାହା ଘରକୁ ପଳେଇଲା। ମୁଁ ରହିଲି ରାତିରେ ଭଉଣୀ ଘରକୁ କୁଆଡ଼େ ଆସିଥିଲି, ମୁଁ କହିଲି ଏପଟେ ଆସିଥିଲି, ଏଠୁ ପଳେଇଲି ଗୋଟେ। ଆଉ ବିଲେଇ କଥା କହିବି, ବିଲେଇ ଛାଡ଼ିବା ନାହିଁ, ସେ ଭଉଣୀ ଘରେ ବୁଲି ପଳଉଛି ଖାଇକି। ମୁଁ ଗଲି, ସକାଳୁ ଆସିକି ଘରେ ପହଞ୍ଚିଲା, ଶଳା ବିଲେଇ ଆମ ପିଣ୍ଡାରେ। ମୁଁ କହିନି ବାଳା ଇଏ କେମିତି ଜାଣୁଛି? କୁକୁର ସିନା ମୁତିକି ଯେଉଁ କହିଲି ଟେଷ୍ଟୋଷ୍ଟେରନ୍ ଅଛି, କୁକୁର ଜାଣି ପକଉଛି, ବିଲେଇ କେମିତି ଜାଣିବ? ଏଇ ଟେନସନ୍ରେ ଅଛି। ମୁଁ କହିଲି ନା ଶଳା ଇଏ କଥା ନୁହେଁ। ଅଖାରେ ପୁରେଇ ଦେଲି। ଗାଡ଼ି ଆମର ଗୋଟେ ହିରୋ ହୋଣ୍ଡା ଥିଲା, ହିରୋ ହୋଣ୍ଡା ପଛଆଡ଼େ ଜାକି ଦେଇକି 2ଟା 3ଟା ପଞ୍ଚାୟତ ଛାଡ଼ିକି ମୁଁ ପଳେଇଲି। 3ଟା ଖଣ୍ଡେ ପଞ୍ଚାୟତ, ମାନେ ସେଠି ମୁଁ ବି ଚିହ୍ନି ନାହିଁ ଲୋକଙ୍କୁ, ଛାଡ଼ି ଦେଇକି ପଳେଇ ଆଇଲି। ଘରେ ପହଞ୍ଚିନି, ସନ୍ଧ୍ୟା ସୁଦ୍ଧା ବିଲେଇ ଆମ ଘରେ। ମୁଁ କହିଲି ନା ଭାଉଜ ଯେଉଁ ଛି ବୋଲି କହିଥିଲେ, ସତରେ ତୋର ଔକାତ ମୋ ଠାରୁ ବେଟର୍ ମୋତେ ଲାଗୁଛି। ବଟ୍ ଏତିକି ଜାଣିଥା, ମୁଁ ପପୁ, ତୁ ବିଲେଇ, ଏ ଘରେ ତୁ ରହିବୁ ନହେଲେ ମୁଁ ରହିବି କହି ଗୋଟେ ଅଖା ଆଣିଲି, ତା ଭିତରେ ପୁରେଇ ଦେଲି ବିଲେଇଟିକି ଦେଇକି ଅଗଟାକୁ ଏମିତି ଧରିଲି। ତାପରେ ମୁଁ ଭାବିଲି ଏ ଶଳା ପାଉଛି କେମିତି, ଦିଗ ଜାଣୁଛି ଗୋଟେ କେଉଁ ବାଟରେ ଶଳା ପବନ ଫବନ ଶୁଙ୍ଘିକି ସୂର୍ଯ୍ୟ ଦେଖିକି ଜାଣି ପକଉଛି। ଏମିତି ଧରିକି ବୁଲେଇଲି। ଆଉ ମୁଁ କହିଲି ହଜି ଯା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଏମିତି ବୁଲେଇଲି। ଗାଡ଼ି ପଛଆଡ଼େ ଜାକିଦେଲି, ଘରୁ ପଳେଇଲି। ପାଖାପାଖି ଆମ ଘର ଧରାଯାଉ ଏଇଠି, ଏଇଠୁ ପଳେଇ ଆସିଲି ଗୋଟେ 23 କିଲୋମିଟର ଗୋଟେ ଛକ ପଡ଼ିବ, 23 କିଲୋମିଟର ପରେ ସେଇଠୁ ପାଖାପାଖି ପଳେଇଲି 22 କିଲୋମିଟର। ଗୋଟେ ଜଙ୍ଗଲ ଅଛି ଆମର ଘର ପାଖରେ, ଗୋଟେ ଶରତ ଜଙ୍ଗଲ ଅଛି। ଶରତ ମାନେ ଗୋଟେ ଆଦିବାସୀ ଏରିଆ, ବଟ୍ ବହୁତ ଜଙ୍ଗଲ। ସେଇ ଜଙ୍ଗଲ ଭିତରେ ଗୋଟେ ଜାଗାରେ ଯାଇ ଗାଡ଼ି ଅଟକେଇ ଦେଇକି ଏଇ ଭିତରକୁ ଚାଲିକି ପଳେଇଲି ବୋଧେ 5 କିଲୋମିଟର ଖଣ୍ଡେ। ମାନେ ସେ ଜଙ୍ଗଲ ବିଶ୍ୱାସ କରିବେନି ଆପଣ, ନାକ ପାଇବେନି, ଏତେ ଅନ୍ଧାର, ଖରା ପଡ଼େନି ସେ ଜଙ୍ଗଲରେ। ସେ ଭିତରେ 5 କିଲୋମିଟର ପୂର୍ବକୁ ଗଲା ପରେ ମୁଁ କହିଲି ତାପରେ ବି ତୁ ଜାଣିଯିବୁ ଏଇଠି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କଲି, ଇଷ୍ଟ ୱେଷ୍ଟ ସାଉଥ ନର୍ଥ କରିସାରିଲା ପରେ ଏଇ ମଝିରେ ଠିଆ ହେଇକି ପୂର୍ବକୁ ଗଲି 2 କିଲୋମିଟର, ପଶ୍ଚିମକୁ ଗଲି, ଉତ୍ତରକୁ ଗଲି, ଦକ୍ଷିଣକୁ ଗଲି। ତାରି ଭିତରେ ଜଙ୍ଗଲ ଭିତରେ ମୁଁ ବୋଧେ 2.5 ଘଣ୍ଟା ଖଣ୍ଡେ ଯେଉଁଠି ଅଟକିଛି ବୁଲେଇଛି, ଉର୍ଦ୍ଧ୍ୱମୁଖା ସାଇଡ଼ ମୁଖା ବିଲେଇ। ମୁଁ ଡେଡ୍ ସିଓର ଜଙ୍ଗଲ ଭିତରେ ମୁଁ ଯେଉଁ ଗୋଟେ ଜାଗାରେ ମାନେ ପାଖାପାଖି ଜଙ୍ଗଲ ଭିତରେ ମୁଁ 27 28 କିଲୋମିଟର ବୁଲିଛି। ବୁଲିଲା ପରେ ଗୋଟେ ଜାଗାରେ ଗୋଟେ ଉଦୁଉଦିଆ ଜଙ୍ଗଲ ଟିକେ ଅଛି, ଏମିତି ଗୋଟେ ପାହାଡ଼ଟେ ଅଛି, ଝରଣା ବୋହି ଯାଉଛି। ମୁଁ ଦେଖିଲି କେହି ନାହାନ୍ତି। ବିଲେଇ ମାରିଲେ ପାପ ଜାଣିଛନ୍ତି ତ? ବେକରେ ଦଉଡ଼ି ପକେଇକି ଆପଣ କ'ଣ ମାନସିକ କରିବେ, ଲୋକଙ୍କ ଘରେ ଭିକ ମାଗିବେ, ବହୁତ ପାପ। ଗାଈ ମାରିବା ଯାହା, ବିଲେଇ ମାରିବା ସେଇଆ। ତ ମୁଁ ଭାବିଲି ସାର୍ ଦେଖିଲେ ସିନା ପାପ, ମୁଁ ତ ଜଙ୍ଗଲ ଭିତରେ ଯେଉଁ ଜାଗାରେ ବର୍ତ୍ତମାନ କରୁଛି କେହି ନାହାନ୍ତି, ଯଦି ଦେଖିବେ ଏଇଠି ଚଢ଼େଇ ଫଡ଼େଇ ଗୋଟେ ଦୁଇଟା ଦେଖିବେ, ବିଲେଇ ଡେଡ଼୍। ମୁଁ ଯେତିକି ଜୋର ମାରିଛି, ମାନେ ବୁଲେଇଛି, ମାରିନି ତ ବୁଲେଇଛି। ମୁଁ ବିଶ୍ୱାସ କରିବିନି, ଏମିତି ଝାଡ଼ିଲି, ମୁଁ କହିଲି ଡେଡ଼ ବଡ଼ଟା ଦୁଲିକି ପଡ଼ିବ, କିଛି ନାହିଁ। ବିଲେଇ ଓହ୍ଲେଇଲା, ଏମିତି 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 ପଳେଇଲା, ମାନେ ଟିକେ ବାଳଟେ ତାର ବଙ୍କା ହେଇନାହିଁ। ମୋତେ ଲାଗିଲା ଏଇଟା କିଏ? ଏଇଟା ଆକ୍ଚୁଆଲି ଜାକି ଚାନ ଭଣଜା, ବିଲେଇ ନୁହଁ। ତାପରେ ମୁଁ ସେଇଠି ଚାରିଆଡ଼େ ଠିଆ ହେଇକି ଚାହିଁଲି, ମୋବାଇଲ ଖୋଲିକି ଦେଖିଲି ଟାୱାର ଅଛି କି ନାହିଁ। ଟାୱାର ଗୋଟେ କାଠି ଏମିତି ଠିଆ ହେଉଛି, ଶୋଇପଡ଼ୁଛି, ଠିଆ ହେଉଛି, ଶୋଇପଡ଼ୁଛି, କାଠି ଦୁଇଟା ଏମିତି ଏମିତି ହେଉଛି। ମୁଁ ତଥାପି ଭାଉଜକୁ ଘରକୁ ଲଗେଇଲି। 10 ମିନିଟ୍ ଖଣ୍ଡେ ଠିଆ ହେଲା ପରେ ଭାଉଜ ଉଠେଇଲେ, କ'ଣ ହେଲା? ମୁଁ କହିଲି ପପୁ କହୁଛି। ନା ହଁ ଜାଣିଯିବା କହୁନ। ମୁଁ ଆଉ ବିଲେଇ ଛାଡ଼ିବା ନାଗି ଆସିଥିଲି। ହୁଁ, ଗୋଟେ ଏଭରେଷ୍ଟ ଚଢ଼ି ଯାଇଛ ବିଲେଇ। ସିଏ ଜାଣିନାହାନ୍ତି ମୁଁ ଏଇ ଭିତରେ କ'ଣ ହେଇସାରିଲିଣି। ସିଏ ମୋତେ କହିଲେ କ'ଣ ହେଲା? ମୁଁ କହିଲି ବିଲେଇ ଘରେ ପହଞ୍ଚିଲା କି? କହିଲେ କାହିଁ କାହିଁ କ'ଣ ହେଲା କହୁନ? ମୁଁ କହିଲି ତାକୁ ଗଲା ପରେ ଘରେ ପହଞ୍ଚିଲା ପରେ ତାକୁ ନେଇକି ଆସ, ମୁଁ ଶଳାଟି ବାଟ ପାଉନାହିଁ। ତାମାନେ ବିଲେଇ କୁକୁର ଏମାନଙ୍କ ଭିତରେ ହଜାର ହଜାର କିଲୋମିଟର ଚଢ଼େଇ ପଳେଇ ଆସୁଛନ୍ତି ଚିଲିକାକୁ, ଇନ୍ ଟାଇମ୍ ଅଣ୍ଡା ଦେଉଛନ୍ତି, ପୁଣି ପଳାଉଛନ୍ତି। କଇଁଚ ପଳେଇ ଆସୁଛନ୍ତି କେମିତି? ସମୁଦ୍ର ଭିତରେ ଦିଗ କାହିଁ? ସାରା ପୃଥିବୀଟା ଯଦି 100 ହୁଏ, 73 ଭାଗ ହେଉଛି ଜଳ, 73% ୱାଟର। ତାମାନେ ଆମେ ରହିଛେ କେତେ ପରସେଣ୍ଟର? ଇଏ 7 27 ପରସେଣ୍ଟରେ ଆମେ ରହିକି ଆମେ କାଢ଼ୁକିରି ଦେଖାଉଛେ 73 ପରସେଣ୍ଟରେ ଜଳ, ସେଇଥିରେ ସେମାନେ କଇଁଚ ରହୁଛି, ଚଢ଼େଇ ରହୁଛନ୍ତି। ଏଇଠି ହା କେଉଁଠି ପଳେଇ ଆସୁଛନ୍ତି ତିବ୍ବତ, ହା ମାନେ କ'ଣ ଆଣ୍ଟାର୍ଟିକା, ଆଣ୍ଟଲାଟିକ୍, ଏଇଠୁ ପଳେଇ ଆସିକି ଆମ ଚିଲିକାରେ ଅଣ୍ଡା ଦେଇକି ପଳାଉଛନ୍ତି, ପୁଣି ବଂଶ ନେଇକି ପଳାଉଛନ୍ତି। ଦିଗ ପାଉଛନ୍ତି କେମିତି? ତେଣୁ ଏମାନଙ୍କ ଭିତରେ ଭୟଙ୍କର କ୍ଷମତା ଅଛି। ଥରେ ଭଲ ପାଇକି ଦେଖନ୍ତୁ ସେମାନଙ୍କୁ, ଦେଖିବେ ଜୀବନ ଦେଇଦେବେ ଆପଣଙ୍କ ପାଇଁ। ସେ ବିଲେଇଟେ ହଉ, କୁକୁରଟେ ହଉ, ମାଛଟେ ହଉ କି ଚଢ଼େଇଟେ ହଉ। ପ୍ରବଳ ଖରା ହେଉଛି, ମଣିଷ ପାଣି ନ ପାଇଲେ କେମିତି ବିକଳ ହେଉଛି ଥରେ ଚିନ୍ତା କଲେ। ଘର ଚଟିଆ ଏବେ ରହିବେ କେଉଁଠି? ଚାଳ ଘର ଆଉ ନାହିଁ। ଘର ଆଗରେ କାର୍ଟୁନଟେ ପକାଇ ଦିଅନ୍ତୁ, ପାଣି ଗୋଟେ ଜାଗାରେ ରଖିଦିଅନ୍ତୁ, ଗାଈ ପିଇବେ, ଚଢ଼େଇ ପିଇବେ, ସୁଖରେ ଆପଣ ବି ଯେମିତି ବଞ୍ଚିଛନ୍ତି ସେମାନେ ସେମିତି ବଞ୍ଚିବେ। ଯେଉଁଦିନ ଆପଣ ମନେ ରଖିଥାନ୍ତୁ ଗୋଟେ କଥା, ଯେଉଁଦିନ ଆପଣ ନିଜେ ବଞ୍ଚିକି ଅନ୍ୟମାନଙ୍କର ବଞ୍ଚିବା କଥା ଚିନ୍ତା କରିବେ, ସେଇଦିନ ଆପଣଙ୍କ ଜୀବନରେ ସୁଖ ଆସିବ, ଆପଣଙ୍କର ନେକ୍ସଟ ଜେନେରେସନ୍ ପାଇଁ ସୁଖ ଆସିବ। ନହେଲେ ସେ ପର୍ଯ୍ୟନ୍ତ ଆପଣ ହଇରାଣ ହେବେ। ଆଉ ଅଧିକା ସମୟ ଆଜି ଗପିବି ନାହିଁ, ଖାଲି ଏତିକି କହୁଛି, ଯଦି ଚ୍ୟାନେଲ୍ ଟିକେ ଆମର ସବସ୍କ୍ରାଇବ୍ କରିନାହାନ୍ତି, ପପୁ ପମ୍ ପମ୍ କ୍ରିଏସନ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏହି କୋଣରେ ଲେଖା ହେଇଛି ଦେଖନ୍ତୁ, ପପୁ ପମ୍ ପମ୍ କ୍ରିଏସନ୍। ତାପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସମସ୍ତଙ୍କ ପାଖରେ କିଛି ଜାଣିବା କଥା, ଭଲ କଥା ପହଞ୍ଚିବା ଦରକାର, ଯେଉଁଟା ବି ଆପଣଙ୍କର କର୍ତ୍ତବ୍ୟ ହେବା ଉଚିତ।
ଯଦି ଆପଣଙ୍କୁ ଏ ଇନଫର୍ମେସନ୍ ମୁଁ ଯାହା ବି କହୁଛି, ମଜା ଥଟ୍ଟାରେ ହେଉ କିନ୍ତୁ ପଢ଼ାଇବା ମାଧ୍ୟମରେ କହୁଛି, ଯଦି ଆପଣଙ୍କର ଜୀବନରେ କୌଣସି କାମରେ ଲାଗିଲା, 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 ପୁଣି ବାଣ୍ଟିବା ଅଭ୍ୟାସ କରନ୍ତୁ। ଜ୍ଞାନ ବାଣ୍ଟନ୍ତୁ, ସୁଖ ବାଣ୍ଟନ୍ତୁ। ମୁଁ କହିଥିଲି ଯେ ଶିକ୍ଷା ସେଇ ସିଂହୀର କ୍ଷୀର, ମାଇ ସିଂହର କ୍ଷୀର, ଯିଏ ଥରେ ପିଇଛି ସେ ସିଂହ ଭଳିଆ ଗର୍ଜନ କରିବ। Good morning, bye.